ଦଶହରାରେ ହେବ ଦ୍ବିମୁଖୀ ଲଢ଼େଇ, ଚାରିଧାମକୁ ଟକ୍କର ଦେବ ଫିଲ୍ମ୍'ଚ୍ୟାଲେଞ୍ଜ୍। ସୁପରଷ୍ଟାର ଅନୁଭବ ବନାମ ଅର୍ଦ୍ଧେନ୍ଦୁ। ହଁ ଦର୍ଶକ ବନ୍ଧୁ, ଏଥର ଦଶହରା ଅବସରରେ କେବଳ ଦୁଇଟି ଓଡ଼ିଆ ଛବି ବଡ଼ ପରଦାକୁ ଆସୁଛି। ଆଉ ସଂଯୋଗ କ୍ରମେ ଦୁଇଟା ଯାକ ଛବିର ନାମ ଚ ଅକ୍ଷରରୁ ଆରମ୍ଭ ହୋଇଥିବା ବେଳେ ଚାରିଧାମ ଓ ଚ୍ୟାଲେଞ୍ଜ। ତେବେ ପ୍ରଥମେ ଚ୍ୟାଲେଞ୍ଜ ସେପ୍ଟେମ୍ବର 24, ଚାରିଧାମ 25 ତାରିଖରେ ରିଲିଜ ହୋଇସାରିଛି। ତେବେ ପ୍ରଥମ ଥର ପୂଜାରେ ଅନୁଭବଙ୍କ ସାମ୍ନା କରୁଥିବାରୁ ଏହାକୁ ନେଇ ଚର୍ଚ୍ଚା ସାଉଁଟିଛନ୍ତି ଅର୍ଦ୍ଧେନ୍ଦୁ। ଏପଟେ ସୁପରଷ୍ଟାର ଅନୁଭବ ମହାନ୍ତି, ସେପଟେ ଅର୍ଦ୍ଧେନ୍ଦୁ। ତେବେ ଉଭୟ ସିନେମା ପାରିବାରିକ କାହାଣୀ ସାଙ୍ଗକୁ ଆକ୍ସନ ଉପରେ ଆଧାରିତ ହୋଇଥିବାରୁ ଏଥର ରୋଚକ ଲଢ଼େଇ ହେବାର ସମ୍ଭାବନା ରହିଛି ବୋଲି ସମୀକ୍ଷକମାନେ ମତ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ଏବେଠାରୁ ବଢ଼ିଲାଣି ଫ୍ୟାନ୍ସଙ୍କ ଆଗ୍ରହ। ପୂଜା ବଜାରକୁ ପୁରା ସରଗରମ କରିବେ ଅନୁଭବ ଓ ଅର୍ଦ୍ଧେନ୍ଦୁ। ତେବେ ହିମାଦ୍ରି ତନୟା ଦାସଙ୍କ ପ୍ରଯୋଜିତ ତଥା ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ଚାରିଧାମରେ ପ୍ରଥମ ଥର ଲାଗି ଆଗଧାଡ଼ିର ନାୟକ ଅନୁଭବଙ୍କ ବିପକ୍ଷରେ ଅର୍ଣ୍ଣତା ନାୟିକା ଭୂମିକାରେ ନଜର ଆସିବେ। ଠିକ୍ ସେହିପରି ଆଦିଲକ୍ଷ୍ମୀ ଏଣ୍ଟରଟେନ୍ସ ବ୍ୟାନରରେ ନିର୍ମିତ ତଥା ସାଇକିରଣ ମଙ୍ଗରାଜଙ୍କ ନିର୍ଦ୍ଦେଶିତ ଚ୍ୟାଲେଞ୍ଜରେ ପ୍ରଥମ ଥର ଲାଗି ନାୟକ ଅର୍ଦ୍ଧେନ୍ଦୁ ଓ ନାୟିକା ଏଲିନାଙ୍କ ଯୋଡ଼ିଙ୍କୁ ଦେଖିବାକୁ ମିଳିବ। ତେବେ ଦେଖିବାକୁ ବାକି ରହିଲା ଅନୁଭବ ନା ଅର୍ଦ୍ଧେନ୍ଦୁ, କିଏ ଦେଉଛନ୍ତି କାହାକୁ ଟକ୍କର, କିଏ ଘାଣ୍ଟୁଛନ୍ତି ପୂଜା ବଜାର। Report, News 18 Odisha.